ମାନସ ଇ ନ୍ୟୁଜ୍ ଓଡ଼ିଆ ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଯାତ୍ରା ଖଣ୍ଡଗିରି ମହୋତ୍ସବର ଯେଉଁ ଯାତ୍ରା ମହୋତ୍ସବ ଚାଲିଛି, ସେଥିମଧ୍ୟରୁ ଯେଉଁ କେତୋଟି ଯାତ୍ରା ପାର୍ଟି, 13ଟି ଯାତ୍ରା ପାର୍ଟି ମଧ୍ୟରେ ବର୍ତ୍ତମାନ ସଫଳତାର ସହିତ ଆଗେଇ ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତ ତାର ସୁପରହିଟ୍ ନାଟକ ଆଖି ତୁ କାନ୍ଦନା ଆମେ ଦେଖୁ ଦେଖୁ ପହଞ୍ଚିଥିଲୁ ତାଙ୍କର କମେଡ଼ି ଟିମ୍ ପାଖରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ୟଙ୍ଗ କମେଡ଼ି ବାପି ପଣ୍ଡା। ତ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଟୁକୁ ପଣ୍ଡା। ତ ତାଙ୍କ ସହିତ ଅଛନ୍ତି ସାରା ଓଡ଼ିଶା ଯାହାକୁ ସାନ ମଣି ହିସାବରେ ଜାଣିଛି, ନାଁଟି ତାଙ୍କର ଦୀପକ ଗୋଛାୟତ, କିନ୍ତୁ ସାରା ଓଡ଼ିଶା ଜାଣିଛି ତାଙ୍କୁ ସାନ ମଣି ହିସାବରେ। ବର୍ତ୍ତମାନ ଏଇ ଯେଉଁ ଯାତ୍ରା ମହୋତ୍ସବରେ ଆପଣମାନେ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଯେମିତି ଆମେ ଯୁଦ୍ଧ କରିବା ପାଇଁ ଆସିଛୁ ଖଣ୍ଡଗିରିକି, ଆମେ ଯାତ୍ରା କରିବା ପାଇଁ ଆସିଲେ ଯେମିତି ଲାଗେ ଆମେ ଗୋଟେ ଯୁଦ୍ଧ କରିବା ମନୋବଳ ନେଇକି ଯାତ୍ରା କରିବା ପାଇଁ ଆସୁ।
ଆପଣ କାହା ସହିତ ପ୍ରତିଯୋଗିତା କରନ୍ତି?
ଯିଏ ମାର୍କେଟରେ ଏକ ନମ୍ବର ପାର୍ଟି ଥିବ, ତା ସାଙ୍ଗରେ ଆମର କମ୍ପିଟିସନ୍, ସେ ପାର୍ଟି ସହିତ ଆମର କମ୍ପିଟିସନ୍ ଚାଲେ।
ତା ଆପଣ କାହା ସାଙ୍ଗରେ ପ୍ରତିଯୋଗିତା କରନ୍ତି?
ସବୁ ପାର୍ଟି ସହିତ, ଏଠି ଯେତେ ପାର୍ଟି ପଡ଼ିଛି।
ଆପଣଙ୍କର ପର୍ସନାଲ ପ୍ରତିଯୋଗିତା ହୁଏ ନା ଟୋଟାଲ ଯାତ୍ରା ପାର୍ଟି ସହିତ ପ୍ରତିଯୋଗିତା କରେ?
ଯାତ୍ରା ପାର୍ଟି ସହିତ ତ ପ୍ରତିଯୋଗିତା ହେଉଛି।
ତ ଆପଣଙ୍କୁ ତ ଆମେ ଜାଣିଛୁ ଆପଣ ଡୁପ୍ଲିକେଟ୍ ଜୟ ହିସାବରେ ଭଲ ଅଭିନୟ କରନ୍ତି।
ଆଜ୍ଞା।
ଆପଣ ଆଖି ତୁ କାନ୍ଦେନାର ଗୋଟେ ଭଲ ଡାଇଲଗ୍ କହିବେ।
ମୁଁ ଯେତେବେଳେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛି, ମୋର 25 ବର୍ଷ ଯାତ୍ରା ପାର୍ଟି ଭିତରେ, ବୁଝିଲେ କି ସାର୍, ଆଖି ତୁ କାନ୍ଦନାରେ ଯେଉଁ ଅନ୍ତ ସାରଙ୍କ ନାଟକ, ଏଇଟା ନ୍ୟାଚୁରାଲ୍ ପାର୍ଟ କରେ। ଯେ ସାନମଣି, ଯିଏ ମୋର ସାନ ଭାଇ ହେବ, ମୋଠୁ ବହୁତ କମ୍ ଏଜ୍, କିନ୍ତୁ ମୁଁ ଜୟରାମ ସାମଲ ଯେତେବେଳେ ମୋତେ ପୁଅ କଲେ, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ଡିଟୋ କରେ, କିନ୍ତୁ ମୁଁ ନ୍ୟାଚୁରାଲ୍ କରେ ଏବଂ ଭଲ ବି କରେ। ତେଣୁ ଏଇ ଯେଉଁ ନାଟକରେ ଆମର ନ୍ୟାଚୁରାଲ୍ କମେଡ଼ି ରହିଛି। ଏ ଖଣ୍ଡଗିରିରେ ଆର ବର୍ଷ ପଡ଼ିଥିଲା ଆମର ଯେଉଁ କ'ଣ କଲା ସେ, ମୁଁ ଜୟରାମ ସାମଲ ମାନେ ଆମ ବାବାଙ୍କର ଭଏସରେ କରୁଥିଲି। ଏ ବର୍ଷ ମୁଁ ନ୍ୟାଚୁରାଲ୍ କରୁଛି। ତେଣୁ ଆପଣ ମୋତେ ଡାଇଲଗ୍, କେଉଁ ଡାଇଲଗ୍ ଏଇ ଯେଉଁ ନାଟକ?
ହଁ, ଏଇ ଆଖି ତୁ କାନ୍ଦେନାର ପଦେ ଡାଇଲଗ୍ କହିବେ, ତାପରେ ଆମେ ଆପଣଙ୍କ ଠାରୁ ସେଇ ଜୟ ଭାଇନାଙ୍କର ଡାଇଲଗ୍ ମଧ୍ୟ ଶୁଣିବୁ।
ଆଜ୍ଞା, ଆଖି ତୁ କାନ୍ଦନାରେ ଡାଇଲଗ୍ ହେଉଛି ଯେ ଆମର ସାନମଣି, ଯିଏ ମୋର ସାରେ, ସିଏ ଆସିକି ତାଙ୍କ ଝିଅ ଯେଉଁ ପହଞ୍ଚି ଯିବା ଭିତରେ ଯିଏକି କହୁଛି, ବାପା, ଆଉ ଆମ ବାରିପଟେ ଷଣ୍ଢ ପଇଛି। ତାପରେ ମୁଁ ସବୁ ଡାଇଲଗ୍ଟି ସେଠି କହୁଛି, ଷଣ୍ଢକୁ ବାଡ଼େଇ ଆପଣ କିଛି ଠିକ୍ କଲେନି ସାରେ। ମାନେ ମୁଁ କହିବା କଥା ସାର୍, ଲୋକମାନେ ସିନା ବେଳେବେଳେ ଷଣ୍ଢର ଦୋଷ ଦିଅନ୍ତି,
ହେଲେ ବେଳେବେଳେ ପାଚିଲା ଧାନ କିଆରିର ଦୋଷ ଥାଏ ସାରେ।
ମାନେ ମୋ କହିବା କଥା ସାର୍, ଷଣ୍ଢ ଆପେ ଆପେ ପାଚିଲା ଧାନ କିଆରିକି ଯାଇଥିଲା ନା ପାଚିଲା ଧାନ କିଆରି
ଷଣ୍ଢକୁ ଡାକିଥିଲା ସାରେ?
କିଛି ଗୋଟେ ଆର୍ଟିଫିସିଆଲ ଜଷ୍ଟ ଟିକେ ଆମେ କରୁ। I have not you because necessary difficulty, ମାନେ ଆମର ଯେଉଁ ୱାର୍ଡ଼ ସବୁ ଆମେ କରୁ ଅଡ଼ିଏନ୍ସ ମାନେ ଦର୍ଶକ ଭାଇମାନଙ୍କ ପାଖରେ, ସେଇଟା ଆମେ ସବୁ କେଉଁ ଜିନିଷଟା କେମିତି କ'ଣ ହେବ, ସେଇ ଜିନିଷଟାକୁ ଆମେ ଆଟ୍ରାକ୍ସନ୍ କରିକି ସେମାନଙ୍କୁ ହସାଉ।
ତାପରେ ଆପଣ ଜୟ ଭାଇନାଙ୍କର ପଦେ ଡାଇଲଗ୍ କହିବେ।
ଏଇଟା ପୁରୁଣା କଥା। ସେ ହେଲେ ମୋର ମୋତେ ପୁଅ କରୁଛନ୍ତି, ମୋର ବାପା କହିଲେ ଚଳନ୍ତି ସାମଲ ବାବୁ, ତାଙ୍କ ଡାଇଲଗ ଗୋଟେ କହୁଛି।
କହିଲା, ଦେଖ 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 ଦେଖ, କେତେକ ଫୁଲ କାହାର କ'ଣ କଟା ହବ କି? ଆଗ କାଳ ଲେମ୍ବୁ ଫାଳେ ଚିପୁଡ଼ି ଦେଲେ ଢାଳେ ରସ ବାହାରୁଥିଲା, ଆଜିକାଲିକା ଶୁକୁଟା ଲେମ୍ବୁ ଦି ଦିଟା ପୁଲି ସୁତାଇ ହେଲେ ରସ ବାହାରୁ ନାହିଁ। କହିଲା, ଗେଣ୍ଡୁ ମାଳ ବୁଢ଼ାକୁ ଦେବି ମନ ତୋଷି, ଗେଣ୍ଡୁ ମାଳ ବୁଢ଼ାକୁ ଦେବି, ସେ ଯେବେ କରିବେ ମାନ ଭାଙ୍ଗି।
ଏଇ ଥିଲା ସାମଲ ବାବୁ ମାନେ ଜୟ ଭାଇଙ୍କର କଥା। ତେଣୁ ଜଷ୍ଟ ଟଚ୍ କଲା ଭଳି ମୁଁ ଟିକେ ଜଷ୍ଟ କହିଲି।
ତ ବର୍ତ୍ତମାନ ଆମେ ବି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ ସେଇ ଯାହାକୁ ମଣିଭଦ୍ର ବିଶ୍ୱାଳ, ଯିଏକି ଯାତ୍ରା ଜଗତର ଜଣେ ମଉଡ଼ମଣି ଅଭିନେତା, ତ ତାଙ୍କ ଭଏସରେ ଯେଉଁ ସୁନ୍ଦର ଡାଇଲଗ୍ ଆପଣ ପରିବେଷଣ କରୁଛନ୍ତି, ଗୋଟେ ସୁନ୍ଦର ଡାଇଲଗ୍, ମାନେ ଦର୍ଶକମାନେ ମନେ ରଖିଲା ଭଳି ପଦେ ଡାଇଲଗ୍ କହିବେ।
କ'ଣ ହେଲା? ଗାଈ ପଘା ଛିଣ୍ଡେଇ ଦବ, ଆ ଛିଣ୍ଡେଇ ଦଉ। ଭୋକ ବିକଳରେ ଯାଇ କା ବାଡ଼ିରୁ ଦି ପୁଳେ ଦି ପୁଳେ ଲୁଚିକି ପାଚିଲା ଧାନ ଖାଇଦବ। ଖାଇଦଉ, ଯେତେବେଳେ ପେଟ ପୁରିଯିବ, ପାଟିକୁ ଅରୁଚି ଲାଗିବ, ତା ବଳେ ମୋ ଗୋଠୁ ଫେରି ଆସିବ, ଆସିବ ନାହିଁ।
ତ।
ବର୍ତ୍ତମାନ ବି ଆପଣଙ୍କ ଠାରୁ ବି ଆମେ ସେଇ ପଦେ ଡାଇଲଗ୍ ଶୁଣିବୁ, ଯେଉଁଟାକି ସାରା ଓଡ଼ିଶାର ଦର୍ଶକମାନେ ମନେ ରଖିବେ। ଏଭଳି ଗୋଟେ ଡାଇଲଗ୍ କହିବେ ଯେ ପୁରୁଣା ନାଟକ ହେଉ ବା ନୂଆ ନାଟକ ହେଉ, ଆପଣଙ୍କର ଗୋଟେ ଆପଣଙ୍କୁ ନିଜ ମନକୁ ଶାନ୍ତି ଦେଇଥିଲା ଭଳି ଡାଇଲଗ୍, ଯେଉଁଟାକି ଯେଉଁ ଡାଇଲଗ୍ ପାଇଁ ଆପଣଙ୍କୁ ସାରା ଓଡ଼ିଶା ଚିହ୍ନିଥିବ, ସେଇଭଳି ପଦେ ଡାଇଲଗ୍।
ଆମ ସାହି ରତନୀ ଭାଉଜ କହୁଥିଲେ, ପୁଅମାନଙ୍କ ଦେହରେ ଝିଅମାନେ ଏମିତି ଦେହ ମିଶେଇ ବସିଲେ କୁଆଡ଼େ ତାଙ୍କ ଦେହ ଭିତରଟା ଖାଲି କୁତୁ କୁତୁ ହେଇଯାଏ। ଏ କମ୍ଭୁ ଭାଇ, ତମର କ'ଣ କିଛି ହଉନି?
ଯାଉ, ଧନ୍ୟବାଦ। ବର୍ତ୍ତମାନ ଆମେ ଜାଣିଛୁ ଏଇ ଯେଉଁ ବାପି ପଣ୍ଡା, ଯିଏକି ଡୁପ୍ଲିକେଟ୍ ଜୟ ହିସାବରେ ମଧ୍ୟ ଭଲ ନାଁ କରିଥିଲେ, ବର୍ତ୍ତମାନ ଯେ ନ୍ୟାଚୁରାଲ ବି କରୁଛନ୍ତି, ତ ତାଙ୍କର ଆଉ ଗୋଟେ ଭଲ କ୍ୱାଲିଟି ଅଛି, ସିଏ ଭଲ ନ୍ୟୁଜ୍ ପଢ଼ନ୍ତି। ବର୍ତ୍ତମାନ ସିଏ ଇ ନ୍ୟୁଜ୍ ମାଧ୍ୟମରେ ସିଏ ତାଙ୍କର ନ୍ୟୁଜ୍ ପଢ଼ିବେ। ବର୍ତ୍ତମାନ ଆପଣ
ନ୍ୟୁଜ୍ ପଢ଼ିବି। କିନ୍ତୁ ମୁଁ ମୋ ସହିତ ବହୁତ ଆର୍ଟିଷ୍ଟ କାମ କରିଛନ୍ତି। ମଣିଭଦ୍ର ବିଶ୍ୱାଳ ଯିଏକି ଆମର ଯାତ୍ରା ଜଗତର ମେନ୍ ଥିଲେ, ତାଙ୍କଠୁ ମୁଁ ନ୍ୟାଚୁରାଲ୍ ଜିନିଷଟା ଶିଖିଥିଲି। ତାପରେ ତାଙ୍କର ଯେଉଁ ପୁଅ ସାନମଣି, ଆମ ଦୁଇ ଜଣଙ୍କର ଯୋଡ଼ିଟା ଠିକ୍ ରହୁଛି। ତେଣୁ ଆମେ ଯାତ୍ରା ଜଗତରେ ଏମିତି ଚାଲିଛି। ଭଗବାନ ଯେଉଁଦିନ ଆମକୁ ମାରିବ, କେଉଁଦିନ କ'ଣ କରିବ, ଆପଣମାନଙ୍କୁ ଏମିତି ହସଉଥିବୁ। କେଉଁଦିନ ଚାଲିଗଲା ପରେ ଟିକେ ଆପଣମାନେ ମନେ ପକେଇବେ। ଏଇସବୁ ଆମ ଯାତ୍ରା କଳାକାରମାନଙ୍କର ଜୀବନ କାହାଣୀ। ଆଉ ଆଜ୍ଞା କ'ଣ କହିବୁ, ଗୋଟେ ନ୍ୟୁଜ୍ କହିବି ଆପଣଙ୍କୁ, ଆଗ ଓଡ଼ିଆରେ କହୁଛି। ଆକାଶବାଣୀ ଖବର ପଢ଼ୁଛନ୍ତି ପଦ୍ମଶ୍ରୀ କଣ୍ଡୁରଚରଣ ଗରାବଡ଼ୁ ଛୁଆଳ ସିଂ ମହାପାତ୍ର। ବାତ୍ୟା ଅଞ୍ଚଳ ରିଲିଫ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ନଟବର ସିଂ କହିଛନ୍ତି, ଜଗତସିଂହପୁର ଜିଲ୍ଲାକୁ 147 କୋଟି ଟଙ୍କା ନିମନ୍ତ୍ରଣ କରାଯିବ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ନିର୍ବାଚନକୁ ସଂକେତ କରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ସମ୍ବାଦ, ଦିନବେଳା ଖରା ହେଇପାରେ, ରାତିରେ ଅନ୍ଧାର ହେଇପାରେ। ଶୁଣନ୍ତୁ ଇଂଲିଶରେ ସମ୍ବାଦ। This is All India Radio. Attention of the news. The long long little village America station because necessary difficulty to realization of the things. The Ahmedabad Kathiawar cold drinks because necessary flight of the things are fruits and fines. The children the because of necessary difficulty to realization of the things because of necessary the Rajiv Gandhi Pakistan cold drinks the fresh and full of realization things improvisation to realization things Ahmedabad entrance to flu like tension to be to be under realization to full like things. ସମ୍ବାଦ ଶେଷ ହେଲା। ଶୁଣନ୍ତୁ ସାଂସ୍କ୍ରିଟରେ ସମ୍ବାଦ। ମାନେ କରେଣ୍ଟ ପଳେଇଛି, ଯେଉଁ ରେଡ଼ିଓରୁ କରେଣ୍ଟ ପଳେଇଛି। ଇହଂ ଆକାଶବାଣୀ ସମ୍ପ୍ରତିବାଦः ସୟତಂ ପଢ଼ୟତି ପଦ୍ମଶ୍ରୀ କଣ୍ଡୁରୀ ଚରଣ ଗରାବଡ଼ୁ ଛୁଆଳ ସିଂ ମହାପାତ୍ର। ଅସ୍ତି ଭାଗୀରଥି ତୀରେ ଗୁଦ୍ରକୁଟ ନାମ୍ନେ ପର୍ବତେ ମହାନଗର ତସ୍ୟ କୋଟରେ ଜରଦ୍ଗବ ନାମः ଗୁଦ୍ର ଗୁଦ୍ର ପ୍ରତିବସତେ ସ୍ମ କୃପୟା ତଜ୍ଜୀବନ୍ନାୟ ତତ୍ ବୃକ୍ଷବାସିନଃ ଶମଶାନଃ ନାତୁମିତ୍ୟୁକ୍ତ ନେଇ ଗଚ୍ଛାମି। ଶୁଣିଲେ ସାଂସ୍କ୍ରିଟରେ ସମ୍ବାଦ। ଶୁଣନ୍ତୁ ତେଲୁଗୁରେ ସମ୍ବାଦ। ଲ୍ୟାଣ୍ଡର ପୁଣ୍ଡ୍ରି ଚନ୍ଦ୍ର ମଣ୍ଡଳା ଆକାଶବାଣୀ କଟକ। ଏଣ୍ଡ୍ରକେ ତୁଣ୍ଡ୍ରି ପୁଣ୍ଡ୍ରି ଚାଣ୍ଡ୍ରିକ ମୋଣ୍ଡକ ଲୁଣ୍ଡ୍ରା ଲାଣ୍ଡ୍ରିକ ପୁଣ୍ଡ୍ରି। କଳାହାଣ୍ଡି ଦେଇ ଯାଉଥିବା ବସ୍ରେ 6 ଜଣ ଲୋକ ମରିଯାଇଛନ୍ତି, 7 ଜଣ ଗିରଫ ଅଛନ୍ତି। ଏଣ୍ଡ୍ରକ ତୁଣ୍ଡ୍ରି ପୁଣ୍ଡ୍ରା ଲୁଣ୍ଡ୍ରି ପୁଣ୍ଡ୍ରିକ ଚୁଣ୍ଡ୍ରି ଲାଣ୍ଡ୍ରି ପୁଣ୍ଡ୍ରିକ ଲୁଣ୍ଡ୍ରା ଏଣ୍ଡ୍ରିକ ତୁଣ୍ଡ୍ରା। ମାନେ ନିର୍ବାଚନର ଯେଉଁ ଜିନିଷ ଗୁଡ଼ା ସବୁ ସରପଞ୍ଚ ଇଲେକ୍ସନ୍ ହେଉଛି, ତା ଭିତରେ 4-5 ଜଣ ଠିଆ ହେଉଛନ୍ତି, କିଏ କେଉଁ ଜିତିବ ସେଇ ସମ୍ପର୍କରେ ଆଲୋଚନା ଚାଲିଛି। ଏଣ୍ଡ୍ରକ ତୁଣ୍ଡ୍ରି ପୁଣ୍ଡ୍ରି ଲୁଣ୍ଡ୍ର ମୁଣ୍ଡ୍ରା ଏଣ୍ଡ୍ରକ ଚାଣ୍ଡ୍ରକ ପୁଣ୍ଡ୍ରି ଲୁଣ୍ଡ୍ର ମୁଣ୍ଡ୍ରା। ସମ୍ବାଦ ଶେଷ ହେଲା। ଆଜ୍ଞା, ଏସବୁ ଗୋଟେ ଜଷ୍ଟ ଖାଲି ଆପଣମାନଙ୍କ ପାଖରେ କହିବା କଥା। ଅଭିନୟ ହେଲା ହେଉଛି ସବୁ ମିଶିକିରି କଲେ ଗୋଟେ ଭଲ ଲାଗିବ। ଏଇଟା ଗୋଟେ ଜଷ୍ଟ ଖାଲି ଟଚ୍ କଲା ଭଳି ଜିନିଷ। ଦର୍ଶକ ବନ୍ଧୁ ନମସ୍ତେ, ଭଲ ଥାନ୍ତୁ ଆପଣମାନେ ସମସ୍ତେ।
ଯାହା ହଉ, ବର୍ତ୍ତମାନ ଆପଣ ଯେଉଁ ତିନି ଜଣଙ୍କର ଯେଉଁ ହସ ଖୁସି ଲାଗି ରହିଛି, ଆପଣମାନେ ଅଭିନୟ କରୁଛନ୍ତି, ଆପଣମାନେ କ'ଣ ନିଜେ ଚାହୁଁନାହାନ୍ତି ଯେ ଏ ଯୋଡ଼ିଟା ଏମିତି ବଜେଇ ରହୁ, ଆପଣମାନେ ଅଲଗା ନ ହୁଅନ୍ତୁ, ଏଇ ଯୋଡ଼ିଟା ବାରମ୍ବାର ରିପିଟ୍ ହଉ, ଆପଣ ଯେଉଁ ପାର୍ଟିରେ ବି ରୁହନ୍ତୁ, ଏଇ ଅନୁଷ୍ଠାନରେ ରୁହନ୍ତୁ କି ଅଲଗା ଅନୁଷ୍ଠାନକୁ ବି ଯାଆନ୍ତୁ, ଏଇ ଯୋଡ଼ିଟା ଏମିତି ଲାଗି ରହୁ ବୋଲି?
ଆଜ୍ଞା ସାରେ ଦେଖନ୍ତୁ ମିଟୁ ସାରେ, ଆମେ ଯେତେବେଳେ ଉତ୍ତରକୂଳ ପାର୍ଟିରେ ଥିଲେ, ପ୍ରଭାସ ଯୋଗ୍ୟ ଗୋଟେ ପୌରାଣିକ ନାଟକ ଥିଲା ମୋର, ସେତେବେଳେ ଥିଲା ସୁବଳ ପାଣ୍ଡେ, ଗୋଟେ ଗୀତ ଥିଲା, ଆରେ ଦିନେ ବନମାଳୀ ଯାଇଥିଲେ ଖେଳି ଯମୁନା କୂଳରେ ହେଲେ ବୃଷଭାନୁ ଯେ ମା ଆସିଣ ସେଠାକୁ ମୁରଲୀ ଚୋରି କରିଲେ। ସେଠି ଆଉ ଇଂଲିଶ ପଶିବନି, କାରଣ ସିଏ ନାଟକ ଗୋଟେ ଅଲଗା ପ୍ରକାର ଥିଲା। ଏବେ ଆମେ ଯେଉଁ ଜିନିଷ ଗୁଡ଼ା ସବୁ କରୁଛୁ ବର୍ତ୍ତମାନ, ଏସବୁ ମାନେ ଆମର ଓଡ଼ିଶା, ବିହାର, କଲିକତାରେ ଯାହା ସବୁ ଚାଲିଛି, ଆମେ ସବୁ ନାଟପାଟିରେ ଏସବୁ ଜିନିଷ ଗୁଡ଼ା ସବୁ କରୁଛୁ। କିନ୍ତୁ ଆମର ମୋର ଯେଉଁ ସାନମଣି ଭାଇ, ଆମେ ଯେଉଁ ସବୁ ଯୋଡ଼ି ହେଇକି ରହିଛୁ, ଆମ ଯୋଡ଼ିଟା ସବୁ ଠିକ୍ ଅଛି। ସମ୍ରାଟ ପାର୍ଟି ତୁଳସୀ ଗଣନାଟ୍ୟ ଯେ ସବୁ ଜାଗାରେ ଉନ୍ନତି କରୁଛି, ମାନେ ବହୁତ ପ୍ରଶଂସା ପାଉଛି। ତେଣୁ ଆମ ଟିମ୍ଟା ସବୁ ଠିକ୍ ରହୁଛି ବୋଲି ଆମେ ଏଇଟା ନିଜେ ନିଜେ ଅନୁଭବ କରୁଛୁ, ଅଡ଼ିଏନ୍ସ ମାନଙ୍କ ପାଖରୁ ବି ପାଉଛୁ। ଇଏ ହେଉଛି ଆମର କଥା ଆଜ୍ଞା, ଆଉ କ'ଣ।
ଶେଷରେ ଆପଣମାନେ ଇ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସାରା ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ କହିବା, ଦର୍ଶକ ଭାଇ ମାନେ ଆମକୁ କ'ଣ ଭଲ ପାଉଥିବେ କି କ'ଣ କୁହନ୍ତି ତ ଟିଭିରେ ଦେଖନ୍ତି ଯେ ହଁ ଭାଇନା, ତୁମ ବଡ଼ିଟା କିନ୍ତୁ ଆମକୁ ଭଲ ଲାଗେ, ତୁମ କଥା ଗୁଡ଼ା ଟିକେ ଭଲ ଲାଗେ, ଆଉ ଆପଣ ଜୟ ଭାଇଙ୍କ କଥା କାହିଁ ଛାଡ଼ି ଦେଉଛନ୍ତି, ନ୍ୟାଚୁରାଲକୁ ଆଇଲେଣି। ମୁଁ ତାଙ୍କୁ କୁହେ ଯେ ଯେଉଁ ନାଟକରେ ଯେଉଁ ଟାଇପ୍ର ଜିନିଷ ଆଉ ଚେଞ୍ଜ କରିବାକୁ ପଡ଼ିବ, ଏଇସବୁ କଥା। ଆଉ
ତ ଆପଣମାନେ ବର୍ତ୍ତମାନ ଗୋଟେ ଭଲ ଡାଇଲଗ୍ ଗୋଟେ କହିବେ।
ମୋର ଦର୍ଶକମାନଙ୍କୁ କହିବା କଥା ହେଉଛି ଯେ ଆମକୁ ଆଉ ଅଧିକରୁ ଅଧିକ ଯାତ୍ରା ଦେଖନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆଉ ଗୋଟେ ଡାଇଲଗ୍ ମୁଁ କହିଦେଉଛି। ସାର୍, ଏତେ ଗୁଡ଼ିଏ ଟଙ୍କା ଡାଇରେକ୍ଟ ଦେଇଦେ। ଆଜ୍ଞା, ମୁଁ ଯଦି ଜାଣିଥାନ୍ତି ଏତେ ଗୁଡ଼ିଏ ଟଙ୍କା ପାଇଁ ମାତ୍ର ଅଧଘଣ୍ଟା ଅଭିନୟ କରିବା ପାଇଁ ପଡ଼ିବ, ହେଲେ କିନ୍ତୁ ସାର୍ ମୁଁ ହେଉଛି ଜାତିରେ ବାରିକ, ବ୍ରାହ୍ମଣ ହେଇଥିଲେ ମୁଁ ନିଜେ ଶବ ହେଇଯାଇଥାନ୍ତି। ସାର୍, ଏବେ ଶବ ହେବି କି?
ତ ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣ ତ ହାସ୍ୟ ଅଭିନେତ୍ରୀ ଭାବରେ କାମ କରୁଛନ୍ତି, ଆପଣ କେବେ ଚାହିଁନାହାନ୍ତି ଯେ ଗୋଟେ ପାର୍ଶ୍ୱ ନାୟିକା କି ନାୟିକା ଭୂମିକାରେ ଅଭିନୟ କରିବା ପାଇଁ, କିମ୍ବା ଆପଣଙ୍କୁ ସୁଯୋଗ ଦିଆଯାଇନି ନା ଆପଣ ଚାହିଁନାହାନ୍ତି?
ନାଇଁ, ମୁଁ ଚାହିଁଛି ବି, ଚାହିଁଥିବାରୁ ମୋତେ ମିଳିଛି। ମୁଁ ବହୁତ ଏମିତି ଗୋଟେ ପାର୍ଟ କରିଛି।
ଆପଣ କେଉଁ ଅଭିନୟ କରିବାକୁ ଭଲ ଲାଗେ? ହାସ୍ୟ ଅଭିନେତ୍ରୀ ଭାବରେ ଆପଣ ଖୁସିରେ ଅଛନ୍ତି ନା ପାର୍ଶ୍ୱ ନାୟିକା କି ନାୟିକା ଅଭିନୟ କଲେ ଆପଣ ଖୁସି ହେବେ?
ବେଶୀ ଭଲ ଲାଗୁଛି ଏଇ ହାସ୍ୟ ଅଭିନେତା, କାରଣ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକିରି କରୁଛୁ। ଯେହେତୁ ଆମର ଦିନକୁ ଦିନ ଭଲ କରୁଛୁ, ମାନେ ନିଜେ ସ୍ୱାମୀ ସ୍ତ୍ରୀ ତ ବହୁତ ଭଲ କରୁଛୁ। ଆଉ
ଠିକ୍ ଅଛି, ଆପଣ ସାରା ଓଡ଼ିଶାର ଦର୍ଶକମାନଙ୍କୁ, ସାରା ଓଡ଼ିଶାର ଦର୍ଶକମାନଙ୍କ ଠାରୁ ଆପଣ କ'ଣ ଆଶା କରିବେ?
ସାରା ଓଡ଼ିଶାର ଦର୍ଶକମାନଙ୍କଠୁ ଏଇଆ ଆଶା କରୁଛୁ ଯେ ଏବେ ବି ଯେଉଁ ଭଲ ପାଇବା ଅଛି, ଆଗକୁ ଆଗ ଆହୁରି ବହୁତ ଭଲ ପାଉଥାନ୍ତୁ। ଏମିତି ଆମେ ବି ବହୁତ ଭଲ କର୍ମ କରୁଥାଉ, ଦିନକୁ ଦିନ ଆଗେଇ ଚାଲୁ। ଆଉ
ତାହେଲେ ଧନ୍ୟବାଦ। ଆମେ ବର୍ତ୍ତମାନ କଥା ହେଉଥିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଟୋଟାଲ କମେଡି ଟିମ୍ ସହିତ। ବର୍ତ୍ତମାନ ମୁଁ ବିଦାୟ ନେଉଛି ମିଟୁ।